ଦେଖ, ଧାନ ଚାଷରେ ଯେନ୍ ଲଟା ମାନେ ଯେନ୍ ପାଁଲିସି, ଯେନ୍ ମେନ୍ କରି ବୋଲେ ତିନ୍ ପ୍ରକାର ଲଟା ପାଁଲିସି। ତିନିଟା ଗ୍ରୁପ୍ ବୋଇଲେ ବି ଫେଲ୍ ନି ହୁଏ, ତିନିଟା ଗ୍ରୁପ୍ର ଲଟା ମାନେ ପାଁଲିସି। ଆଉ ସେଟାକେ ଆପଣମାନଙ୍କୁ ଚିହ୍ନବାରଟା ନିହାତି ଜରୁରୀ। ଯଦି ଆପଣମାନେ ସେ ଲଟାକେ ଠିକ୍ ହିସାବେ ଚିହ୍ନି ନି ପାରିଲେ ଆଉ ଯଦି ଆପଣମାନେ ଲଟା ମରା ଦେଇ ଦଉଛନ୍ ବୋଇଲେ ଇ ଜାଗାରେ ଆପଣମାନଙ୍କର ହଜାର ହଜାର ଟଙ୍କାର ନୁକସାନ ହେଇପାରେ। ଯେନ୍ ଲଟାକେ ଆପଣମାନେ ମାରବାର୍ ଲାଗି ଚାହୁଁଥିବେ, ସେ ଲଟାଟା ତ ନି ମରେ, ଆଉ ସେ ଜାଗାରେ ଆପଣମାନଙ୍କର ହଜାର ହଜାର ଟଙ୍କାର ନୁକସାନ ହେଇଯିବା। ଆଉ ସେ ନୁକସାନ କେନ୍ତା କରି ନି ହେବା, ଆଉ ଆପଣମାନେ ଇ ଭିଡ଼ିଓରେ ଯେନ୍ ଧାନ ଚାଷରେ ଯେତ୍କି ବି ଲଟା ହେସି, ସବୁ ଲଟାକେ ଆପଣମାନେ କେନ୍ତା କରି ଚିହ୍ନବେ ଆଉ କେନ୍ ଲଟା ମରାରେ ମରସି, ଏଇ ଜିନିଷଟା ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ କହେମି। ଆଉ ଇ ଭିଡ଼ିଓକେ ଆପଣମାନେ ପହଲାରୁ ନେଇକରି ଲାଷ୍ଟ ତକ୍ ଦେଖୁନ୍, ଆଉ ଆପଣମାନଙ୍କୁ କେନ୍ସି ଭିଡ଼ିଓ ବି ଦେଖବାର୍ ଲାଗି ବି ନି ପଡ଼େ ଆପଣମାନଙ୍କୁ। ହୟତ ଆମେ ଇ ଯେନ୍ ଭିଡ଼ିଓ ଯେନ୍ ମୁଇଁ ବନେଇଛେ, ଏଇ ଭିଡ଼ିଓରେ ବହୁତଟେ ଜିନିଷ ଆପଣମାନେ ଜାଣିପାରିବେ ଲଟା ମରା ବାବଦରେ, ବାକି ତାର ଡିଟେଲିଂ କେ ଟିକେ କରି ଜାଣିପାରନ୍। ବାକି ଲଟାକେ ଆପଣମାନେ କେନ୍ତା କଣ୍ଟ୍ରୋଲ କରିବେ, ବହୁତ ଇଜିଲି ଆପଣମାନେ ସୋର ପାଇଯିବେ। ତ ଚାଲୁନ୍, ଆମେ ଏଇ ଭିଡ଼ିଓକେ ଦେଖୁନ୍। ଧାନ ଚାଷରେ ଯେନ୍ ଲଟା ଥିସି, ଲଟା ତିନ୍ ପ୍ରକାର ଥିସି। ପହଲା ବାଲା ଯେନ୍ ଲଟା ଥିସି, ଦେଖ, ଘାସ ବାଲା ଲଟା ଥିସି। ଦୁଇ ନମ୍ବରରେ ଯେନ୍ ଲଟା ଥିସି, ସେଟା ହଉଛେ ଚଉଡ଼ା ପତର ବାଲା, ଯେନ୍ଟାକି ଆମେ ଡାଲ ପତର ଏନ୍ତା ଟାଇପ୍ର ଲଟା। ଆଉ ତିନ୍ ନମ୍ବର ଯେନ୍ ଥିସି, ଗନ୍ଧା ଲଟା, ଯାହାକେ କି ହିନ୍ଦୀରେ ମୋଥା ବି ବୋଲସନ୍ ଆଉ ଆମର ସମ୍ବଲପୁରୀ ଭାଷାରେ ଗନ୍ଧା ଲଟା ବୋଲସନ୍। ଇ ତିନି ଲଟାକେ ଆପଣମାନଙ୍କୁ ଜାନବାର ନିହାତି ଜରୁରୀ ଏ। ପହଲା ଆମେ ଗୁଟେ ଗୁଟେ କରି ଇତାର ବାବଦରେ ଜାନିନୁ, ଆଉ ଇତାକେ ଆପଣମାନେ କେନ୍ତା କରି କଣ୍ଟ୍ରୋଲ କରିବେ ଯେ ମୁଇଁ ଆପଣମାନଙ୍କୁ କହିଦେମି, ଆଉ ଇ ଲଟାକେ କେନ୍ତା ଚିହ୍ନବେ ଯେ ମୁଇଁ କହୁଛେ ଗୁଟେ ଗୁଟେ କରି। ପହଲା ଦେଖୁନ୍, ଘାସ ବାଲା ଲଟା। ଇ ଯେନ୍ ଘାସ ବାଲା ଯେନ୍ ଲଟା ଥିସି, ଇ ଲଟାଟା ତାର ପତର ଯେନ୍ ଥିସି, ପତର କେନ୍ତା ଧାନ ଗଛ ବାଗିର ପୁରା ଦିଶୁସି, ପୁରା ସମାନ ଦିଶୁସି। ପୁରା ଧାନ ଗଛକେ ଦେଖିବେ ଯେତେବେଳେ ଛୋଟ ଛୋଟ ଥିବା ଆଉ ଲଟା ପାଖେ ଥିବା ବୋଲେ ଇତାକେ ଆପଣମାନେ ଚିହ୍ନି ପାରନ୍। ଇତାର ଯେନ୍ ପତରଟା ଥିସି, ପତରଟା କେନ୍ତା ଥିସି? ଲମ୍ବା ଥିବା, ପତରଟା ଲମ୍ବା ଥିସି। ଆଉ ଇତାର ଯେନ୍ ଷ୍ଟେମ୍ଟା ଥିସି, ଷ୍ଟେମ୍ଟା ଗୋଲ ଥିବା। ଇ ଜିନିଷକେ ଆପଣମାନେ ଦେଖିକରି ଜାନିପାରବେ ଯେ ଏଇଟା ଘାସ ବାଲା ଲଟା। ଆଉ ଇ ଘାସ ବାଲା ଲଟାକେ ଆପଣମାନଙ୍କୁ କଣ୍ଟ୍ରୋଲ କରବାର୍ ଲାଗି ହେଲେ ଆପଣମାନଙ୍କୁ ମୁଇଁ କହିଦଉଛେ, ଆପଣମାନେ ତିନିଟା ଲଟାମରା ଆପଣମାନେ ପ୍ରୟୋଗ କରିପାରିବେ। ଆଉ ସେ ତିନିଟା ଲଟାମରା ମୁଇଁ ଆପଣମାନଙ୍କୁ କହିବାର ଆଗରୁ ପହଲାରୁ ଆପଣମାନଙ୍କୁ ଇ ଯେନ୍ ଲଟା ମାନେ ଯେନ୍ ଥିସି, ଇ ଲଟା ମାନେ କାଁ କରସନ୍, ଆମେ ଯଦି ଇ ଲଟାକେ ଠିକ୍ ସମୟକେ ଯଦି କଣ୍ଟ୍ରୋଲ ନି କର୍ମା ବୋଇଲେ ଆମର୍ ଏତ୍କି ଜୋରରେ ଲଟା ବହୁତ ମାତ୍ରାରେ ହେଇଯିବେ। ଆମେ ଯେତିକି ଖତ ଦେମା, ସାର ଦେମା, ସବୁ ଖତ ସାରକେ ଛଡ଼େଇ କରି ନେଇଯିବି। ଧାନ ଗଛନୁ ଷ୍ଟ୍ରଙ୍ଗ କିଏ ଲଟା ଛଡ଼େଇ କରି ନେଇଯିବି ଇ ଘାସ ବାଲା ଲଟା କି ଯେନ୍ସି ପ୍ରକାର ବି ଲଟା ହଉ। ତ ସେଥିର୍ଲାଗି ଆପଣମାନଙ୍କୁ ଲଟାକେ କଣ୍ଟ୍ରୋଲ କରବାର ଜରୁରୀ। ଦେଖୁନ୍, ଇତାକେ ଘାସ ବାଲା ଲଟା କଣ୍ଟ୍ରୋଲ କରବାର ଲାଗି ମୁଇଁ ଆପଣମାନଙ୍କୁ ତିନିଟା ଲଟାମରା ମୁଁ କହିଦେଉଛେ। ଲଟାମରା ନା ନି କହେ, କେନ୍ସି ବ୍ରାଣ୍ଡ ନି କହେ, ଟେକ୍ନିକାଲ କହେମି। ଆପଣ ବହୁତ କମ୍ପାନୀ ବାଲେ ବନାସନ୍, ଆଉ ସେ ଟେକ୍ନିକାଲକେ ଆପଣମାନେ ଯେନ୍ କମ୍ପାନୀର ବି ପାଇବେ, ଭଲ ରିଜଲ୍ଟ ଦଉଛି ପାଇଲି, ତ ସେଟାକେ ଆପଣମାନେ ପ୍ରୟୋଗ କରିବେ, କ୍ୱାଲିଟି ହିସାବରେ ରିଜଲ୍ଟ ନେବେ ଆଉ ଆପଣମାନଙ୍କର କାମ ବନି ହେଇଯିବା। ଦେଖୁନ୍, ପହଲା ଯେନ୍ ତାର ଟେକ୍ନିକାଲ ହଉଛି ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍। ଇଟା ନୋମିନି ଗୋଲ୍ଡ ନାଁରେ ବି ଆସି, ଆଉ ବି କମ୍ପାନୀ ବାଲେ ବି ବନାସନ୍, ଫେମସ୍ ବୋଲେ ନୋମିନି ଗୋଲ୍ଡ ନାଁରେ ଆସି, ଆଉ ବି ଏ କମ୍ପାନୀ ବାଲେ ବି ବନାସନ୍। ଦୁଇ ନମ୍ବରରେ ଦେଖ ହେଲା ଫେନକ୍ସା ପ୍ରୋପି ଇଥିଲ୍, ଇଟା ଗୋଟେ ଅଛି। ଇଟା ହଉଛି ଗୋଟେ, ଇ ବି ଘାସ ବାଲା ଲଟାକେ କଣ୍ଟ୍ରୋଲ କରସି। ତିନ୍ ନମ୍ବରରେ ହେଲା ସାହେଲୋଫପ୍ ବୁଟେଲ। ଇ ତିନି ଲଟା ମରାକେ ଆପଣମାନେ ପ୍ରୟୋଗ କରି କରି ଆପଣମାନେ ଘାସ ବାଲା ଲଟାକେ ଇଜିଲି କଣ୍ଟ୍ରୋଲ କରିପାରିବେ। ଦୁଇ ନମ୍ବରରେ ହେଲା ଡାଲ ପତର ବାଲା ଲଟା, ଯେନ୍ ପତର ମାନେ ଚଉଡ଼ା ଚଉଡ଼ା ଥିସି ଆଉ ଡାଲ ପତର ଟାଇପ୍ର ପୁରା। ଇ ଲଟାଟା ପୁରା ନର୍ମାଲ ଟାଇପ୍ର ଥିସି, ଡାଲ ପତର ଟାଇପ୍ର ଥିସି। ଆଉ ଇ ଲଟାକେ ଆଉ ଆପଣମାନେ ଘାସ ବାଲା ଲଟାକେ ଯଦି ଦେଖିବେ ବୋଲେ ଅପୋଜିଟ୍ ଟାଇପ୍ର ଦିଶସି। ଇଟାକେ ଆପଣମାନେ ଦେଖୁନ୍ ସାର୍, ଚିହ୍ନି ପାଇବେ ଯେ ଏଇଟା ଘାସ ବାଲା ଲଟା, ଆଉ ଯେନ୍ ଇଆଡ଼େ ଯେନ୍ ଲଟାଟା ଅଛି, ଏଇଟା ଡାଲ ପତର ବାଲା ଲଟା। ତ ଇ ଡାଲ ପତର ବାଲା ଲଟାକେ ଆପଣମାନେ କେନ୍ତା ଚିହ୍ନିବେ? ଇତାର ପତରଟା ଦେଖ, ଗୋଲ ଗୋଲ ଥିସି ଆର୍ ଅଣ୍ଡା ଟାଇପ୍ର ଥିସି। ହେଁ, ଆଉ ଧାନ ସାଙ୍ଗେ ଏଇଟା ବିଲକୁଲ ଆପଣମାନେ ଧାନକେ ଦେଖିବେ ଆଉ ଲଟାକେ ଦେଖିବେ ବୋଲେ ଆପଣମାନେ ଚିହ୍ନି ପାଇବେ ଯେ ଏଇଟା ଗୋଟେ ଲଟା ବୋଲି। ଇ ଯେନ୍ ଲଟାଟା ଥିସି, ଇ ଲଟାରେ କେତେଟା ଗଛରେ ଫୁଲ ମାନେ ବି ଆସି। ଇ ଯେନ୍ ଡାଲ ପତ୍ର ବାଲା ଲଟା କଣ୍ଟ୍ରୋଲ କରବାର୍ ଲାଗି ମୁଇଁ ଆପଣମାନଙ୍କୁ ଇଥିନ୍ ବି ତିନିଟା ଲଟା ମରା କହିଦଉଛେ। ପହଲା ଦେଖୁନ୍, ସବୁଥିରୁ ବେଷ୍ଟଟା କମ୍ ପଇସାରେ 2,4-D। ଆଉ ବହୁତ ଚାଷୀମାନେ ବି ଦେଖସନ୍ ଯେ ଯେନ୍ ପ୍ଲଟ୍ରେ ଦେଖିବେ ଯେ ଡାଲ ପତର ବାଲା ଲଟା ଗୁଟେ ଥିଲେ ଦେଖିଦେବେ, ଇଥିନ୍ ମୁଇଁ 2,4-D ମାରମି ବୋଲସନ୍, କହେସନ୍, ବହୁତ ଚାଷୀମାନେ କହେସନ୍। ଦୁଇ ନମ୍ବର ହେଲା ମିଟ୍ ସଲଫ୍ୟୁରନ୍ ମିଥିଲ୍, ଇଟାକେ ବି ଆପଣମାନେ ପ୍ରୟୋଗ କରିପାରିବେ। ଆଉ ଇ ଯେନ୍ ଟେକ୍ନିକାଲ କହିଲି, ଇ ଟେକ୍ନିକାଲକେ ବି ବହୁତ କମ୍ପାନୀ ବାଲେ ବନଉଛନ୍। ଯେନ୍ କମ୍ପାନୀ ଶସ୍ତା ପାଇବେ ଆଉ ଭଲ୍ ହିସାବେ ରିଜଲ୍ଟ ଦଉଥିବାର ବାଲା ଆପଣମାନେ କମ୍ପାନୀଟେ ବାଛିବେ ଆଉ ସେ କମ୍ପାନୀର ଆପଣମାନେ ପ୍ରୟୋଗ କରିବେ, ରିଜଲ୍ଟ ବି ଭଲ ପାଇବେ ଆଉ କମ୍ ପଇସାରେ ବି ଆପଣମାନଙ୍କର ହ୍ୟାଣ୍ଡେଲ୍ ହେଇଯିବା। ଆଉ 3 ନମ୍ବରରେ ଯେନ୍ ଟେକ୍ନିକାଲଟା ହଉଛି, ସେଟା ହଉଛି ପିନୋକ୍ସଲମ୍। ପିନୋକ୍ସଲମ୍ ବି ଡାଲ ପତର ବାଲା ଯେତ୍କି ବି ଲଟା ଥିସି, ସବୁ ଲଟାକେ ଇଜିଲି କଣ୍ଟ୍ରୋଲ କରିଦେସି। ଆଉ ଇ ତିନ୍ ଯେନ୍ ମୁଇଁ ତିନିଟା ଆପଣମାନଙ୍କୁ ଟେକ୍ନିକାଲ କହିଲି, ଇ ତିନି ଟେକ୍ନିକାଲକେ ଆପଣମାନେ ପ୍ରୟୋଗ କରି କରି ଆପଣମାନେ ଡାଲ ପତର ବାଲା ଯେତ୍କି ବି ଲଟା ଥିବା ଇଜିଲି ଆପଣମାନେ କଣ୍ଟ୍ରୋଲ କରିପାରିବେ। 3 ନମ୍ବର ଲଟା ହଉଛି ଦେଖ ଗନ୍ଧା ଲଟା, ଯାହାକି କି ମୋଥା ଘାସ ବୋଲି ବି କହେସନ୍ ହିନ୍ଦୀ ଭାଷାରେ ଗନ୍ଧା ଲଟା। ଏଇ ଯେନ୍ ଗନ୍ଧା ଲଟାଟା ଯେନ୍ ପାଲିସି, ଏଇଟା ଧାନ ଚାଷରେ ଏଇଟା ପାଲିସି ଆଉ ଏଇଟା ବହୁତ ଜୋରରେ ନ୍ୟୁଟ୍ରିସନ୍ ଘିଚସି। ଯେନ୍ ଆମେ ଯେନ୍ ବି ସାର ଦେମା କି ଯେନ୍ ଟାଇପ୍ର ବି ଖତ ଦେମା, ତାର ଯେନ୍ ନ୍ୟୁଟ୍ରିସନ୍ଟା ଥିସି, ସେ ନ୍ୟୁଟ୍ରିସନ୍କେ ଘିଚି ନେଇଯିବା, ହେଲେ ଧାନ ଲାଗି କିଛି ନି ମିଲେ ଧାନ ତିନ୍ ଯଦି ଇ ଲଟାଟା ଯଦି ଥିବା ବୋଇଲେ। ଆଉ ଇ ଲଟାକେ ଆପଣମାନେ କେନ୍ତା ଚିହ୍ନବେ? ଇ ଯେନ୍ ଲଟାଟା କହିଲି, ଇ ଲଟା ମାନେ ଯେତ୍କି ବି କହୁଛେ, ଏଇଟା ଗୁଟେ ଲଟା ନାଇଁ, ସେଇଟା ବହୁତ ଲଟା ଅନ୍, ସେ ଗ୍ରୁପ୍ର ଲଟା ଅନ୍। ଏଇଟା ମୁଇଁ ତିନିଟା ଗ୍ରୁପ୍ରେ ଇ ଯେନ୍ ଲଟା ମରା ମାନଙ୍କୁ ମୁଇଁ ବାଛି ଦେଇଛେଁ। ଆଉ ଇ ଲଟାକେ ଆପଣମାନେ କେନ୍ତା ଚିହ୍ନବେ? ଇ ତାର ଷ୍ଟେମ୍କେ ଦେଖିବେ, ତ୍ରିକୋଣୀ ଥିସି, ତାର କନ୍ ଥିବା ତିନିଟା ତିନିଟା ଧାର ଥିସି ବୋଇଲେ ବି ଫେଲ୍ ନି ହୁଏ। ଆଉ ଇତାର ଯେନ୍ ପତରଟା ଥିସି, ଦେଖୁନ୍, ପତରଟା ବଡ଼ ବଡ଼ ଥିସି ଆଉ ଇତାର ତାର ଫୁଲ ଥିସି, ଫୁଲ ଗୁଛା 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 ଟାଇପ୍ର ଥିସି। ଆପଣମାନେ ଇତାର ପତରକେ ଖାଲି ଦେଖିବେ ବୋଲେ ଗୋଟେ ଘାସ ବୋଲବେ, ହେଲେ ଘାସ ନୁ ଇଟା ପୁରା ଅଲଗା ଦିଶସି ପୁରା। ଆଉ ଇତାର ଚେରଟା ପୁରା ବରକତ ରହେସି ଆଉ ନ୍ୟୁଟ୍ରିସନ୍ ବି ବହୁତ ଜୋରରେ ଘିଚି, ଇଟା ଫେଲିସି ଇ ଲଟା। ଇ ଲଟା ଯଦି ହେଇଛେ ବୋଇଲେ ତୁମର ଧାନ ବହୁତ ପରସେଣ୍ଟେଜରେ ଉତ୍ପାଦନରେ କମି ହେବା, ଯଦି ଇ ଲଟା ଯଦି ଆପଣମାନଙ୍କର ପ୍ଲଟ୍ରେ ଯଦି ହେଇଛେ, ଧାନର ପ୍ଲଟ୍ରେ ହେଇଛେ ବୋଇଲେ। ଏଇ ଲଟାଟା ଏତ୍କି ଜୋରରେ ଫੈଲି ଯାସି ଯେ ଫੈଲି ଗଲା ବେଲେ ଉତ୍ପାଦନଟା ବହୁତ ଜୋରେ ବହୁତ ଜୋରେ କମ୍ ହେଇଯାସି ଆଉ ତାର ଚେରଟା ବି ପୁରା ବରକସ ବରକସ ରହେସି। ଆଉ ଇ ଲଟାକେ ଯଦି ଆପଣମାନେ କଣ୍ଟ୍ରୋଲ କରବାର୍କେ ଯଦି ଚାହୁଁଛନ୍ ବୋଇଲେ, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଥିର୍ଲାଗି ବି ତିନିଟା ମୁଇଁ କହିଦେଉଛେ ଟେକ୍ନିକାଲ। ଦେଖୁନ୍, ପହଲା ଟେକ୍ନିକାଲ ହେଲା ଇଥକ୍ସି ସଲଫ୍ୟୁରନ୍। ଇଟାକେ ଆପଣମାନେ ଇ ଟେକ୍ନିକାଲକେ ଆପଣମାନେ ପ୍ରୟୋଗ କରିପାରିବେ ଯେନ୍ ବି କମ୍ପାନୀର ଫୋନ୍ କମ୍ ପଇସାକେ। ଆଉ ସେକେଣ୍ଡ ନମ୍ବରରେ ହେଲା ବେନ୍ ସଲଫ୍ୟୁରନ୍ ମିଥାଇଲ୍। ଇ ବେନ୍ ସଲଫ୍ୟୁରନ୍ ମିଥାଇଲ୍ ବି ଯେନ୍ କମ୍ପାନୀର ବି ଆପଣମାନେ କମ୍ ପଇସାକେ ଆର୍ ବଢ଼ିଆ ରିଜଲ୍ଟ ଦଉଥିବା, ରିଜଲ୍ଟକେ ଦେଖିବି ନହେଲେ କମ୍ ଦାମକିଆଟା ଆପଣମାନେ ଲଟା ମରାଟା ଆନବେ, ଘିନି ଆନବେ, ଘିନି ଆନଲେ ତାରପରେ ରିଜଲ୍ଟ ଯଦି ନି ଦଉଥିବା ବୋଲେ ୟାର ଲାଭ କାଣା? ହେଥିଲାଗି ଆପଣମାନଙ୍କୁ ଜାନବାର୍ ଲାଗି ପଡ଼ବା କେନ୍ କମ୍ପାନୀର ବେନ୍ ସଲଫ୍ୟୁରନ୍ ମିଥାଇଲ୍ କାମ କରୁଛେ ଭଲ ହିସାବେ, ସେ ଜିନିଷଟା ଆପଣମାନଙ୍କୁ ଜାନବାର୍ ଲାଗି ପଡ଼ବା। ଜାନି ପାଇଲେ ଆଉ କମ୍ ପଇସାରେ ମିଲୁଛେ, ଏ ଜାଗାରେ ଆପଣମାନେ ପୁରା ବହୁତ ଫାଇଦାରେ ଆପଣମାନେ ରହିବେ। ଆଉ 3 ନମ୍ବରରେ ଦେଖୁନ୍ ପିନୋକ୍ସଲମ୍। ପିନୋକ୍ସଲମ୍ ବି ଯେନ୍ ଆମର ଗନ୍ଧା, ଯେନ୍ ପେନ୍ ଗନ୍ଧା ବୋଲତୁ, ପେନ୍ ଗନ୍ଧା ବି ପାଲିସି ଆମର ଧାନ ଚାଷରେ ଜକରି। ଏଇଟା ବହୁତ ଜୋରରେ ନ୍ୟୁଟ୍ରିସନ୍କେ ଘିଚସି। ଧାନ ଚାଷ ଆମେ ସାର ଦେଇଥିମା ବୋଲେ ଭାଗେଇନୁ ଜହ ସାର ନେଇଯିବା ଲଟା, ଆଉ ବାକି ଯେତ୍କି ସାର ରହବା ଧାନ ଗଛ ବଢ଼ବା କେତେ। ହେଥିର୍ ଲାଗି ଧାନ ଗଛ ମାନେ ଛୋଟ ହେଇଯାସନ୍, ଲଟା ଉପରକେ ବଢ଼ି ଆସନ୍। ଆପଣମାନେ ଦେଖିଥିବେ ଗନ୍ଧା ଲଟା ମାନେ ହେନ୍ତା ହିସାବେ ଥିସନ୍। ତ ସେଥିର୍ଲାଗି ଆପଣମାନଙ୍କୁ ଗନ୍ଧା ଲଟା କଣ୍ଟ୍ରୋଲ କରିବା ନିହାତି ଜରୁରୀ। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓରେ ମୁଇଁ ଆଜ ଆପଣମାନଙ୍କୁ ଧାନରେ ଟୋଟାଲ ଯେତ୍କି ବି ଲଟା ପାଲିସି, ସବୁ ଲଟାକେ ଆପଣମାନେ କେନ୍ତା କରି ଚିହ୍ନବେ ଆଉ କେନ୍ତା କରି କଣ୍ଟ୍ରୋଲ କରିବେ, ସେଥିର୍ ବାବଦରେ ପୁରା ଡିଟେଲ ଆକାରରେ କହିଲି। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।